ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟେ ବଢ଼ିଆ ବ୍ରେକଫାଷ୍ଟ ରେସିପି ଦେଖେଇବି, ସେଇଟା ହେଲା ପନୀର ପରଟା। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ପନୀର ପରଟାର ରେସିପି। ପନୀର ପରଟା ପାଇଁ ଦରକାର ଅଟା, ପନୀର, କଟା ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଲୁଣ, ତେଲ। Do ବନେଇବା। ପ୍ରଥମେ ଅଟା ଦେଇଦେବା। ଅଳ୍ପ ଲୁଣ ଦେବା, ଗୋଟେ ଚାମଚ ତେଲ ଦେବା, ଭଲ ଭାବରେ ଗୋଳେଇ ନେବା। ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ନେବା। Do ଆମର ରେଡ଼ି ହେଇଗଲା। ତାକୁ ଅଧା ଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଆମେ ଷ୍ଟଫିଂ ରେଡ଼ି କରିବା। ପ୍ରଥମେ ପନିର ଦେଇଦେବା। ଏବେ କଟା ପିଆଜ ଦେଇଦେବା। ଏବେ କଞ୍ଚା ଲଙ୍କା ଦେଇଦେବା। ଧନିଆ ପତ୍ର ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କିଛି ଗୋଲମରିଚ ଗୁଣ୍ଡ ଦେଇଦେବା। କିଛି ଲଙ୍କା ଗୁଣ୍ଡ ଦେଇଦେବା। କିଛି ଜିରା ଗୁଣ୍ଡ ଦେଇଦେବା। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। Do rest ହେବାର ଅଧା ଘଣ୍ଟା ହେଇଗଲାଣି। ଏବେ ଆମେ ପରଟା ବନେଇବା। ଏବେ ଆମେ ଷ୍ଟଫିଂ ଭର୍ତ୍ତି ଦେବା। ପରଟାକୁ ବେଲି ନେବା।
ଏଭଳି ଭାବରେ ସବୁ ପରଟା ଗୁଡ଼ିକୁ ବେଲି ନେବା। ଏବେ ପରଟା ଗୁଡ଼ିକୁ ସେକି ନେବା। ଏବେ ଓଲଟେଇ ନେବା। ଆମେ କିଛି ତେଲ ଦେଇଦେବା। ଏବେ ଆମେ ବାହାର କରିନେବା। ଦେଖନ୍ତୁ, ଆମର ପନୀର ପରଟା କେମିତି ଭଲ ଭାବରେ ହେଇଯାଇଛି। ଷ୍ଟଫିଂ ବି ଭଲ ଭାବରେ ଦିଆହେଇଛି। ଆପଣ ଯେକୌଣସି ଚଟଣି କିମ୍ବା ଦହି ସହିତ ଖାଇପାରିବେ। ପନିର ପରଟାର ରେସିପିଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।